କେନ୍ଦ୍ରାପଡ଼ା ଯିବା ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ସ୍ଥିତି ଦେଖିବା। କେନ୍ଦ୍ରାପଡ଼ାରେ କିଭଳି ଭାବେ ଚିତ୍ର ରହିଛି, ବନ୍ଦର ପ୍ରଭାବ କେମିତି? ପ୍ରଭାତ ପରିଡ଼ା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଟିକେ ଦେଖାନ୍ତୁ ଚିତ୍ର, କେନ୍ଦ୍ରାପଡ଼ାରେ ପ୍ରଭାବ କେମିତି ପଡ଼ିଛି ଭାରତ ବନ୍ଦ ଡାକରାର?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ପ୍ରଭାବ ରହିଛି, କାହିଁକିନା ଇଏ ହେଉଛି କେନ୍ଦ୍ରାପଡ଼ାର ତିନିମୁହାଣୀ ଛକ। ତିନିମୁହାଣୀ ଛକରେ ସକାଳ 6ଟାରୁ ବନ୍ଦର ପ୍ରଭାବ ଆରମ୍ଭ ହେଇଛି ଏବଂ ଯୋଉ ଦାବି ଗୁଡ଼ିକ ରହିଛି ସେଇ ଦାବି ଗୁଡ଼ିକକୁ ନେଇକରି ସେମାନେ ବନ୍ଦ କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ପଚାରୁଛନ୍ତି ଏଇ ଯୋଉ ବନ୍ଦ ରହିଛି, ଏ ବନ୍ଦର ପ୍ରଭାବ କେତେ ରହିବ ଭାରତ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ କେତେ ପ୍ରଭାବ ରହିବ ଏ ବନ୍ଦର ପ୍ରଭାବ?
ନାଇଁ, ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ରହିବ। କାରଣ ଯୋଉ କଥା ମୁଁ କହିବାକୁ ଚାହୁଁଛି ଯେ ବିଗତ ଦିନରେ କିଷାନ ମୋର୍ଚ୍ଚା ବି, ସଂଯୁକ୍ତ କିଷାନ ମୋର୍ଚ୍ଚା ବି ସେ ଆନ୍ଦୋଳନ କରୁଥିଲା। ପ୍ରଥମେ ତାକୁ ଏଇଭଳି ଭାବରେ ସବୁ ଅନ୍ୟମାନେ ବଦନାମ କରୁଥିଲେ। କିନ୍ତୁ 381 ଦିନ ବସିଲା ପରେ ଭାରତ ବର୍ଷରେ ମୋଦି ସରକାର ଯୋଉ ଇଗୋ ଦେଖାଉଥିଲା, ତା ଇଗୋ ପୁଣି ବଦଳିଲା ଏବଂ ସେ ଆଇନର ପରିବର୍ତ୍ତନ ହେଲା।
ଆଚ୍ଛା, ଯୋଉ ବନ୍ଦ ଯୋଉ ରହିଛି, ବନ୍ଦର ଚାପ ସରକାରକୁ ବିଚାର କରିବେ, ଆଲୋଚନାକୁ ଡାକିବେ ବୋଲିକିରି ଭାବୁଛନ୍ତି?
ନିଶ୍ଚୟ, ଯେମିତି ପଥର ଉପରେ ଗୋଟିଏ ମାଡ଼ ହେଲେ ଭାଙ୍ଗେନି ଏବଂ 10ଟା ମାଡ଼ ହେଲେ ପଥରଟା ଭାଙ୍ଗିଯାଏ, ଇଏ ହେଉଛି ସେମିତିଆର ଗୋଟେ ଜିନିଷ। ତେଣୁ ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ସରକାର ବାଧ୍ୟ ହେବେ। ଯେମିତି ଆପଣ ଜାଣିଛନ୍ତି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ଫଳରେ ସରକାର ଆଇନକି ରିଫିଲ୍ କରିବା ପାଇଁ ବାଧ୍ୟ ହେଇଥିଲା, କୃଷି ଆଇନକି ବାଧ୍ୟ ହେବ ସରକାର। ବ୍ୟାପକ ଗଣ ଆନ୍ଦୋଳନ ହେଲେ ନିଶ୍ଚୟ ସରକାର ଚେତିବ ଏବଂ ଲୋକଙ୍କୁ ମାନିବ।
ନିଶ୍ଚିତ ଭାବରେ ସରକାର ଚେତିବେ ଏବଂ ମାନିବେ ବୋଲିକିରି କୁହାଯାଉଛି। ସେଥିପାଇଁ ପୁରା ସାରା ଭାରତରେ ସମସ୍ତ ପ୍ରକାର ବନ୍ଦ ରଖିକି ସେମାନଙ୍କୁ ଚାପ ପକାଇବା ପାଇଁ ସରକାର ଉପରେ ଏହା ଗୋଟେ ଯୋଜନା କରାଯାଇଛି। ତ ଏଇ ଯୋଉ ବନ୍ଦ ରହୁଛି, ଏ ବନ୍ଦ ଲୋକ ଗ୍ରହଣ କରୁଛନ୍ତି ଆପଣମାନଙ୍କୁ?
ହଁ, କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଜରିଆରେ ଡାକରା ଦିଆଯାଇଥିବା, ବିଭିନ୍ନ ସରକାରଙ୍କ ବିରୁଦ୍ଧରେ ଦିଆଯାଇଥିବା ଡାକରାକୁ ଜନସାଧାରଣ ଉପଲବ୍ଧ କରିକିରି ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଦୁର୍ବାର ଲଢ଼େଇ କରିବା ପାଇଁ ମଧ୍ୟ ଜନସାଧାରଣ ପ୍ରସ୍ତୁତ ହେଲେଣି। ଏ ଦରଦାମ ଏବଂ ଚାଷୀମାନଙ୍କ ସମସ୍ୟା, ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଜନସାଧାରଣ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବିରୁଦ୍ଧ ଆନ୍ଦୋଳନରେ ଯେଭଳି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେଇଥିଲା, ସେଇଭଳି ଭାବରେ କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟ ବିଜେଡି ସରକାର ବିରୁଦ୍ଧରେ ଦୁର୍ବାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲେଣି।
ନିଶ୍ଚିତ ଭାବରେ ଯୋଉ ପ୍ରଭାବ ରହିଛି, ଆପଣ ଦେଖୁଛନ୍ତି, ଏ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ଏବଂ ତିନିମୁହାଣୀ ଛକର ଯୋଉ ଦୃଶ୍ୟ ଦେଖୁଛନ୍ତି, ପୁରା ରାସ୍ତାକୁ ବନ୍ଦ କରି ଦିଆହେଇଛି ଏବଂ ରାସ୍ତାକୁ ବନ୍ଦ କରିକି ଲୋକମାନଙ୍କୁ ଅଟକା ଯାଇଛି। ଆଉ ଯଦି କହିବା, ଦୁଇ ପଟରେ ମଧ୍ୟ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇକରି ରହିଛି ଏବଂ ଯୋଉ ଛକ ଉପରେ ପୁରା ନିରଳା ପରିସ୍ଥିତି ରହିଛି, କେହି ଯିବା ଆସିବା କରିପାରୁନାହାନ୍ତି। ଏହା ସକାଳ 6ଟାରୁ ଆରମ୍ଭ ହୋଇଛି, ପାଖାପାଖି ଏ ଯୋଉ 48
ବିଲକୁଲ ପ୍ରଭାତ, କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ହେଉଛି କେନ୍ଦ୍ରାପଡ଼ା ତିନି ମୁହାଣ ଛକର ଦୃଶ୍ୟ। ସେଠି ଟ୍ରେଡ୍ ୟୁନିୟନର କର୍ମଚାରୀମାନେ ଯେଉଁ 12 ଦଫା ଦାବି ରଖୁଛନ୍ତି, ତାକୁ ଆଧାର କରି ଏଭଳି ବନ୍ଦ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।